ଯମୁନା କୂଳେ ଥାଉ ନା ଗୋପାଳଙ୍କ ସହିତ ଗ୍ରାମାଚାର୍ଯ୍ୟରେ ଥାଉ, ସେଠୁ ଦୂତି ବୋଲି ସ୍ମରଣା କରା ଘରୁ ଥାଇକରି ଜାଣିପାରୁଥିଲେ ଯେ ପ୍ରଭୁ ମତେ ଡାକୁଛନ୍ ବୋଲି।
ହଁ। ବେଶ ବେଶ। ଡାକିଲେ ନା ବୋଲି।
ତ ଯେତେବେଳେ ସୁବର୍ଣ୍ଣ ସୀତାକେ ବନେଇ ଦେଇଛନ୍ ବାବୁ, ଆର୍ ଯେତେବେଳେ ଜୀବନ୍ୟାସ ମନ୍ତ୍ର କରବାକେ ଯାଉଛନ୍, ଜୀବନ୍ୟାସ ପାଇବାକେ ଯାଉଛନ୍ ସୁବର୍ଣ୍ଣ ସୀତା, ଇଟାକେ ପ୍ରଭୁ କହିଥିଲେ କାଁ ବୋଲିକରି, ଇ ଜନ୍ମ ତମେ ମତେ ନାଇଁ ପାଇପାର, ତମେ ଦ୍ୱାପର ଯୁଗରେ ଯିବ, ଦ୍ୱାପର ଯୁଗରେ ତମେ ଚିତ୍ରରେଖା ହିସାବେ ଥିବ ଆର୍ ସେନ ଦୂତି ବୋଲି ତମର ନାଁ ଥିବା।
ହଁ। କାଁ ବୋଲି? ହଁ ହଁ। ଦ୍ୱାପର ଯୁଗରେ। ଆଚ୍ଛା ଆଚ୍ଛା। ସେଇ ଯୁଗରେ ଭେଟ ପଡମା ବୋଲିକରି କହିଥିଲେ।
ଭେଟ ପଡ଼ମା ବୋଲି କହିଥିଲେ।
ହଁ ହଁ ହଁ।
ସେଥିଲାଗି କାୟା ବିସ୍ତାରି ଥିଲେ ଆର୍ 54 ଭରି ଓଜନ ଥିଲେ।
ବେଶ ବେଶ।
ଆଗ ଯଦି ମନେ ପରତେ ଯିବ, ଆନନ୍ଦ ରାମାୟଣ ଦେଖିବ, ଆନନ୍ଦ ରାମାୟଣ ଦେଖିବ। ଆଗ 200 ପୃଷ୍ଠାରେ ଅଛଇ ରହି, ହେଲେ ପାଟଣା ଗଡ଼ର ମଗନ ଫାଟ ଯେ ଗୋ, ମଗନ ଫାଟ ଯେ।
ହଁ ହଁ।
ଆର୍ ନିର୍ମାମୁ ଗୁରୁ ସଗାରଣ କଲେ ନା, ସେଇ ତାଙ୍କର ଆତ୍ମାକୁ ସ୍ୱର୍ଗରେ ସଦ୍ଗତିରେ ଥାନ୍ତୁ ବୋଲନ୍ ଦେଖବାର, ତାଙ୍କର ଆଶୀର୍ବାଦ ଆମର ମସ୍ତକରେ ଥାଉ ବୋଲନ୍ ଦେଖବାର।
ହଁ ହଁ। ହରି ହରି ବୋଲ। ହରି ବୋଲ।
ଆଉ ଥରେ ମାମୁ ହେଲେ ଗୁଟେ ଗୁଟେ ପଦ କଲେ ରଚନ, କଳାକାର ମୋର କଲା ମୋର।
ହରି ବୋଲ।
କଳାକାର ମୋର କଲା ମୋର। ବଡ଼ା ରାମାୟଣ ଭିତରୁ ପଚାରୁଛୁ ଗୋ ପ୍ରଶ୍ନ, ଆର୍ ବଡ଼ା ରାମାୟଣ ଜାଣିଛୁ ତୁଇ।
ହଁ। ତମେ ଭଲା ରାମାୟଣ ପଚରାଲ, ମୁଇଁ ପଚରାଲି, କାଣା ଭୁଲ ହେଲା କି?
ଇହାଦେ କେନ୍ତା ହେବା, ଇହାଦେ କେନ୍ତା ହେବା?
ଆଗ ଯାଅ, ଆଗ ଯାଅ।
କିଏ ହେ ଭୂତାବୁ ହେ ମତେ ପେଚା ବାନ୍ଧୁ କୁଲିଆ କାକା ବୋଲୁଛୁ ଯେ ବୋଲୁଛୁ ନାଇଁ କେ ବନେ ଶିଖିଛୁ ମାମୁଁ, ଆମେ ବି ଛାଡ଼ୁନି ମାମୁଁ।
ଆଗ ଜାଣା ମାଗବ ତାଣା ଦେମି ରୁହ। ଓ। ଫେର ପଚରା ମତେ।
ବଡ଼ କାଲିଆ ବଡ଼ ମାଲିଆ ଗୋ ଜୟ ନିକୁଞ୍ଜ ବିହାରୀ, ଘର କାଲିଆ ବଡ଼ ମାଲିଆ ମା ଜୟ ନିକୁଞ୍ଜ ବିହାରୀ। ତୁମେ ପୁତୁନା କେ ଥିଲ ମାରି, ତୁମେ ପୁତୁନା କେ ଥିଲ ମାରି, ବଡ଼ କାଲିଆ ବଡ଼ ମାଲିଆ ମା ଜୟ ନିକୁଞ୍ଜ ବିହାରୀ। ଆଗ ବାବୁ, ଲକ୍ଷ୍ମଣ କେବେ ପାଷାଣ ହେଲା, ରାମ କେଉଁ ଅସୁରୀ ଗର୍ଭେ ରହିଲା ମା, ଗର୍ଭେ ରହିଲା।
ହଁ।
ତମେ ଜାଣିଛ ପଥର ଶିଲା କିଏ କିଏ ହେଇଥିଲେ ଗୋ ବାବୁ?
ତ୍ରେତୟା ଯୁଗରେ ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇନଥିଲା।
ହଁ ହଁ
କିଏ ଶାପ୍ୟ ଦେଲା କହ ମୁନି ଭଲା କିମ୍ପା ପାଷାଣ ହୋଇଲା।
ହଁ
ଗୌତମ ନାରୀ ହେଲେ ଅହଲ୍ୟା, ଇନ୍ଦ୍ର ସଙ୍ଗରେ ପିରତି କଲେ ବୋଲିକିରି ଗୌତମ ଋଷି ଅଭିଶାପ ଦେଲେ ଯେ ପାଷାଣ ହେଇଯା।
ହଁ ହଁ
ତ୍ରେତୟା ଯୁଗରେ ଅହଲ୍ୟା ପଥର ହେଇଥିଲେ।
ଅହଲ୍ୟା ହେଇଥିଲେ, କିନ୍ତୁ ଲକ୍ଷ୍ମଣ ଯେବେ ପାଷାଣ ହେଇଛ,
ହଁ, ତ୍ରେତୟାରେ ଲକ୍ଷ୍ମଣ ପଥର ହେଇଯାଇଛନ୍।
ଲକ୍ଷ୍ମଣ ପଥର ହେଇଛ। ଆର୍ ରାମଚନ୍ଦ୍ର ପ୍ରଭୁକେ କେନ୍ ଅସୁରୀ ଗିରିଥିଲା ଆର୍ କେନ୍ ଅସୁରୀ ଗର୍ଭରେ ଥିଲେ, ସେ କଥା କହିବ।
ଶୁଣ।
ରାମାୟଣ ଶିଖୁଛୁ ଗୋ ପିଲା, ତୋର କରିଦେମି ସବୁ ଢିଲା।
ହଁ ହଁ।
ମାମୁଁ, ଆର୍ ଗୋଟେ କଥା ଅଛି।
କାଣା ଅଛି?
ଆଗ ସୀତା କେବେ ମୁର୍ଗୁଣୀ ହଇଲେ ଗୋ, ମୁର୍ଗୁଣୀ ହଇଲେ?
ଏ ଦାନ ନିଆରା।
ପଲଟ ରେ।
ଆରେ ଭଗବାନ, ରାବଣ ତାର ମାମୁ ମାରିଚ ମାରିଚ ମୁର୍ଗୁଣୀ ସୁବର୍ଣ୍ଣର ମୁର୍ଗୁଣୀ ହେଇଥିଲା ବୋଲିକିରି ରାମଚନ୍ଦ୍ର ମାରିଲେ ସୀତାକେ, ରାବଣ ଚୁରେଇ ନେଲା।
ସୀତା ଫେର କେବେ ମୁର୍ଗୁଣୀ ହେଇଥିଲେ କହ? ହଁ
ତୁମେ ଫେର କହୁଛ ଯେ ସୀତା ମୁର୍ଗୁଣୀ ହେଇଛନ୍।
ହଁ, ସୀତା ଫେର ମୁର୍ଗୁଣୀ ହେଇଥିଲେ। ଆରେ ମାମୁଁ, ଇ କଥାବାର୍ତ୍ତା ଶୁଣବାର ଲାଗି ଆଜ ଆମେ ଆର୍ ଇନ ଥିତା କେଗୋ, ଆମେ ତ ଜାଣିପୁର ଖରିଆରେ ଥିବାର କଥା, କିନ୍ତୁ ସେ ଶିବ ଦାଦା କଥା ନେଇ ଜାଣିକରି ଆମେ ମାନିକରି ନିକେ ଆସିବାର ପଡ଼ଲା।
ହଁ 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 ହଁ। ବେଶ ବେଶ, କ୍ୟାନସେଲ କରିକିରା। ହଁ ହଁ ହଁ
ଏନ୍ତା ଏନ୍ତା ଅସୁବିଧା ନେଇଗଲେ ମତେ ମାରିଦେବେ ବଏଲା ବୁଆ।
ମାରିନି ଦେବେ କେ ରେ
ହଁ, ଶିବ ଦାୟକ।
ହେ ସେଥିଲାଗି ମାମୁଁ ନାଇଲେ ଆମେ ଇନ ଥିତା କେ।
ରବୀନ୍ଦ୍ର ଦେବି ଏନ୍ତା।
ଇ କଥାବାର୍ତ୍ତା ଶୁଣବାର ଲାଗି ସେନ ବହୁତ ଇଚ୍ଛା ଥିଲା କାଲକେ, ସେଥିଲାଗି ତାଙ୍କର ପ୍ରୋଗ୍ରାମ ଅଛେ।
ହଁ।
ତ ଇ କଥାବାର୍ତ୍ତା କହ ଗୋ ପିଲା, ନା ହେଇଗଲା କେ ଢିଲା ଦେ।
ଏ ଦାନ, ଲକ୍ଷ୍ମଣ ପାଷାଣ ହେଇଗଲେ, ରାମଚନ୍ଦ୍ର ଅସୁରୀ ଗର୍ଭରେ ରହିଗଲେ ଏବଂ ସୀତା
ହଁ। କେହି ହେଇଛ ରେ ତମେ?
ଜାଣିଛ କି ଜାଣି ଜାଣିଛ କି ଜାଣି?
ଯେ ଏଇ କଥା ମୋର୍ ମାଇ ଘରକେ ନେବ ଅଧା ବାଟ ରଖିଦେଇଥିବ ଆରୁ ଆସବ ମୁଇଁ କହିଦେମି ନାଇଁ
ଯାହା ତ ଟୋଟଲି ବାଟେ ଦେଖିଲି ରେ।
ଏ ତୁଇ ଗଲେ ଡାଲେ ଡାଲେ ମୁଇଁ ପତର ପତର ଗୋ ପଞ୍ଚୁଆ କେ ନେଇ ଢପୁଅଲେ ହୋ ଗୋ ପିଲା ଇରେ ଇଏ କେ ନେଇ ଢପୁଅଲେ ମହାପଲିଆ ରେ ଇଏ କେ ନେଇ ଢ କେନ୍ତା କରି ପଲଟା ବୁକେ କରି ବାହାରି ଆସୁ।
ଧର୍ମାଲା ଗୋଟେ ରାନୀ ବସିରେ କିନ୍ତୁ।
ହେନ୍ତା ତ।
ନାଇଲେ ନିଆଁ ଲଗେଇଦେମି ଆର୍ ବୁକେ ଦେମି।
ହଁ।
ଏ ତୁଇ ଗଲେ ଡାଲେ ଡାଲେ ମୁଇଁ ପତର ପତର ଗୋ ପାଉଛୁଆ କେ ନେଇ ଢପୁଅଲେ ହୋ ଗୋ ପିଲା ପାଉଛୁଆ କେ ନେଇ ଢପୁଅଲେ।
ଆରେ ଆମର ଗୋଟା ସୁଟିଂ କରୁଛନ୍ ଆମେ।
କହ, ତାପରେ ମୁଇଁ ଜିତା ଯିମି ଆର୍ ଧରି ଆନି।
ଏଇ କଥା କହିଦେଲେ ଯିବ ଆଉ ପୁରା ଡାଇରେକ୍ଟ ଯାଇକି ଧରି ଆଣିବ।
ଟୋପ କରି ଆନି ପକାବୁନ।
ହଁ,
ଦୟାଳ, ଏ କଥା କହିଦେଲେ ପରେ ଯାଇକରି ପୁରା ଡାଇରେକ୍ଟ ଧରି ଆଣିବେ।
ସେ ଆଜ୍ଞା ଗୋଟେ ଥିଲେ ଗୋ, ଯାହା କରବ ଶାସ୍ତ୍ର ମତେ କରବ, ନହେଲେ ଚାନ୍ଦୁଆ ଘିଚି କରି ଫିଟକି ଦେସି ବୋଲୁଥିଲେ।
ହଁ।
କେନ୍ ଆଡ଼େ ଗଲା ପୁରା ଶୁଇ ଦେଲା ତାର ପତା।
କାଥି ତୋର ହେଟା ଅଛନ୍ ନାଇଁ ଦେଖବା, ହେଟା ଦେଖୁଛନ୍ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ ଦେଖ।
ଆହା, ଆଜ୍ଞା।
ହଏ, କେଡ଼େ ସୁନ୍ଦର ଭାବରେ।
ଏଇ 150।
ନମସ୍କାର।
ଚାନ୍ଦା ହେଇଛି।
ଶୁଣ, କେତେ ଶୁଇବ ତାଲା କିଛି ଭୁଲି ଯିବେ କେ।
ସେ ଘରେ ଶୋଇବେ।
ତାହେଲେ କହିଦେବାକେ ପଡବା। କାଁ ବୋଲୁଛେ ପିଲା?
ହଁ।
ହେଁ, ଆଗ ଶୁଣୁଥା ତୋର ମନ ଦେଇ ଗୋ ପରାଣ ଧନ, ଦୁତି ଗୋ ପରାଣ ଧନ,
ଯିଏ ଜାଲମା ମାତେ।
ଗୋଟି ଗୋଟି କରି ତତେ ମୁଇଁ କହେ ଶୁଣୁଥା ତୋର ମନ ଦେଇ ପରାଣ ଧନ, ଦୁତି ଗୋ ପରାଣ ଧନ, ଗୋଟି ଗୋଟି କରି ତତେ ମୁଇଁ କହେ ଗୋଟି ଗୋଟି କରି ତତେ ମୁଇଁ କହେ। ଆଗୋ ତ୍ରେତୟା ଯୁଗର କଥା ଶୁଣ ଗୋ ଲବଙ୍ଗଲତା, ଶୁଣ ଗୋ ଲବଙ୍ଗଲତା। ତ୍ରେତୟା ଯୁଗର କଥା ଶୁଣ ଗୋ ଲବଙ୍ଗଲତା, ଶୁଣ ଗୋ ଲବଙ୍ଗଲତା। ପିତୃ ସତ୍ୟ ପାଳି ଯାଇଥିଲେ ଶ୍ରୀରାମ, ପିତୃ ସତ୍ୟ ପାଳି ଯାଇଥିଲେ ଶ୍ରୀରାମ।
ମୁଡ଼ି ହଲି ଗଲା ନ, ଜଲ୍ଦି ଚାହା ଆଣନ।
ଗୋଟି ଗୋଟି କରି ତତେ ମୁଇଁ କହେ। କାଣା ହେଇଛେ?
କାଁ ହେଇছে ଗୋ?
ଯେତେବେଳେ ପିତୃ ସତ୍ୟ ପାଳନ କରିଛନ୍ ରାମଚନ୍ଦ୍ର, 14 ବର୍ଷ ତାଙ୍କର ବନବାସରେ ରହିବାର ଅଛି, ସେ ସମୟରେ କାଣା ହେଇଛେ
ହଁ।
ଲୋ।
ବାବୁରେ?
କେମିତି
ଆଗ ସେ ସମୟେ ଦଶରଥ ଦେଖ ଦେହ ତ୍ୟାଗ କଲେ,
କେମିତି?
ପୁତ୍ର ମୁଖ ନ ଦେଖିଣ, ପୁତ୍ର ମୁଖ ନ ଦେଖିଣ ହେ ଦଶରଥ ମରି ଗଲେ।
ବହୁତ ସୁନ୍ଦର ପ୍ରଶ୍ନଟେ କରିଛ। হ্যাঁ, ଯେତେବେଳେ ଦଶରଥ ରାଜା ମରିଯାଇଛନ୍, ସେ ସମୟରେ ରାମଚନ୍ଦ୍ର ଜଙ୍ଗଲରେ ଅଛନ୍।
ଆଚ୍ଛା ଆଚ୍ଛା।
ହଁ, କାଁ କଲେ?
ରାମଚନ୍ଦ୍ର କାଣା କଲେ ବାବୁରେ? ଯଦି ନିଜର ବାପା ମରିଯାଇଛି କରବୋ, ସେ ସମୟରେ ପିତୃଶ୍ରାଦ୍ଧ ଦେବାକେ ପଡସି।
ହାୟ।
ଆଗ ସେ ସମয়ে ଲକ୍ଷ୍ମଣକୁ ରାମ ଯେ ଡାକିଣ, ପିତୃଶ୍ରାଦ୍ଧ ଦେବା ଭାଇ, ପିତୃଶ୍ରାଦ୍ଧ ଦେବା ଭାଇ ଗଣ୍ଡା ବଧିଆଣ। ସେଇ ସମୟରେ ରାମଚନ୍ଦ୍ର କହିଲେ ଲକ୍ଷ୍ମଣକେ, ପିତୃଶ୍ରାଦ୍ଧ ଦେମା, ତୁଇ ଯା ଗୋଟେ ଗଣ୍ଡା ବଧିଆଣ ଯା।
ହଁ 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 ହଁ।
ଆଗ ଧନୁ ଶର ଧରି ବେଗେ ଗୋ କରିଲେ ଗମନ।
ଏ ହାୟ ହାୟ।
ପାର୍ବତୀଙ୍କ ଗଣ୍ଡା ଦେଖରେ ବନେ ଚରୁଥିଲା ଜାଣ।
ଜାଣ।
ସେଇ ସମୟରେ ଧନୁଶର ଧରିକରି ଲକ୍ଷ୍ମଣ ଯାଇଛନ୍।
ହଁ।
ଯେତେବେଳେ ଗଣ୍ଡା ବଧ କରବାକେ ଯାଇଛନ୍, ପାର୍ବତୀଙ୍କର ଗଣ୍ଡା ଜଙ୍ଗଲରେ ଚରୁଛି।
ହଁ। ଆଚ୍ଛା ଆଚ୍ଛା।
ବାବୁରେ, ଆଗ ସେ ସମୟ ଲକ୍ଷ୍ମଣ ଶର ଯେ ମାରିଲେ, ପାର୍ବତୀଙ୍କର ଗଣ୍ଡା ଯାଇ ବକ୍ଷରେ ବାଜିଲା।
ହଁ ହଁ।
ଆହା।
ଯେତେବେଳେ ଲକ୍ଷ୍ମଣ ଶର ମାରି ଦେଇଛନ୍, ବକ୍ଷରେ ଯାଇକରି ବାଜି ଦେଇଛେ।
ହଁ ହଁ।
ଆଗ ପାର୍ବତୀଙ୍କର ପାଦ ତଳରେ ଯାଇ ମିଳିଲା ବହନ।
ବେଶ ବେଶ।
ପାର୍ବତୀଙ୍କର ପାଦ ତଳେ ଛାଡ଼ିଲା ତା ପ୍ରାଣ। ଯେତେବେଳେ ଲକ୍ଷ୍ମଣ ଶର ମାରି ଦେଇଛନ୍, ପାର୍ବତୀଙ୍କର ପାଦ ତଳରେ ଯାଇକରି ତାର ଜୀବନଟା ଛାଡ଼ି ଦେଇଛେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଇହାଦେ କୁକୁରା ପଟେ ପୋଷିଥିମା, କୁକୁରା ପଟେ ଯଦି ପୋଷିଛନ୍, କୁକୁର ବି ମୁହେଁ ନେଇ ଗଲା, ମାନେ ମା ମାନେ କେନ୍ତା ସରସନ୍ ଜିନିଷ।
ହାୟ ହାୟ।
ଏ ମା, ହେଦିନ କିଏ ଗୋଟେ ଖାଇଦେଲା ରେ ଆମର କୁକୁରା ପଟେ ଯେ।
ହଁ,
କାଁ ବୋଲେ ସବୁ ଏ ଗାଡ ଶୁଆ ଯେ ଖାଇଛୁ ରେ, ତତେ କରୋନା ବେମାର ହେବା ବୋଲେ।
ତ ନିଜର ପୁଅ।